ଭତ୍ତା ଆଣିବାକୁ ଟ୍ରଲିରେ ବୁହା ହେଲେ 80 ବର୍ଷୀୟା ବୃଦ୍ଧା। ଅନେକ ସମୟରେ ଟ୍ରଲି ହେଉ କି ଭାର, ନଚେତ୍ ସାଇକେଲରେ ରୋଗୀମାନେ ବୁହା ହେବା ଘଟଣା ଅଧିକାଂଶ ସମୟରେ ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏବେ ଭତ୍ତା ପାଇଁ ଟ୍ରଲିରେ ବୁହା ହେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ଭତ୍ତା ଅର୍ଥରାଶି ଆଣିବାକୁ ଟ୍ରଲିରେ ବୁହା ହୋଇ ଛାତ୍ରଟୋଟା କାନାରା ବ୍ୟାଙ୍କକୁ ଗଲେ 80 ବର୍ଷୀୟା ବୃଦ୍ଧା ଶ୍ରୀମତୀ ସାହୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଭରାଞ୍ଜ ଗାଁରେ। ଭତ୍ତା ଅର୍ଥ ଘରେ ନେଇ ଦେବାକୁ ବ୍ୟାଙ୍କ କର୍ମଚାରୀ ମନା କରିଦେବା ପରେ ଶେଷରେ ବାଧ୍ୟ ହୋଇ ବୃଦ୍ଧାଙ୍କୁ ଟ୍ରଲିରେ ବୋହି ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟରେ ବୃଦ୍ଧାଙ୍କୁ 80 ବର୍ଷ ପାର ହୋଇଥିଲେ ବି ଆଜି ବି 1000 ଟଙ୍କା ପାଉଛନ୍ତି ଏହି ବୃଦ୍ଧା ଜଣକ। ଗୋଟେ ପଟେ ବୃଦ୍ଧ ବୃଦ୍ଧାମାନଙ୍କୁ ସେମାନଙ୍କ ସରକାରୀ ଭତ୍ତା ତାଙ୍କ ଘରେ ପହଞ୍ଚାଇବାର ସରକାରୀ ନିୟମ ଥିବାବେଳେ ଏଠାରେ କିଭଳି ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ଟ୍ରଲିରେ ଆଣିବାକୁ ପଡ଼ିଲା, ତାହା ଏବେ ତଦନ୍ତ ହେବାର ଆବଶ୍ୟକତା ବୋଲି ସାଧାରଣରେ ଚର୍ଚ୍ଚା ଧରିଲାଣି।
ବ୍ୟାଙ୍କ ମ୍ୟାନେଜର କହିଲା ଯେ, ତହସିଲ ପାଖରୁ ଗୋଟେ ଲେଖା ଆଣ, ନହେଲେ ବିଡ଼ିଓ ପାଖରୁ ଲେଖା ଆଣ। ଆଉ ଯଦି ଲେଖା ନ ଆଣିବ, ମୁଁ ଏ ବହି ଚିରିଦେବି, ନହେଲେ ଫୋପାଡ଼ି ଦେବି। ଇଏ 1000 1500 ଟଙ୍କା ମୁଁ ବେପାର କରୁନି, ମୋ ଚାକିରି ଚାଲିଯିବ। ସ୍ୱାଇଁ ବାବୁ, ପ୍ରଫୁଲ୍ଲ ବାବୁ କହିଲା ପରେ ବି ସିଏ ମୋତେ ପଇସା ଦେଲାନି। ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତାପରେ ମୁଁ ଯେତେବେଳେ ମାଆକୁ ନେଇକି ଗଲି, ନା ଏମିତି ମାଆକୁ ନେଇ ଆସିବ, ପଇସା ନେଇକି ଯିବ।
ତ ମାଆକୁ କୋଉଥିରେ ଆଣିଛ ବର୍ତ୍ତମାନ?
ଟଲିରେ।
ସରକାରଙ୍କର ନଛି ଯାଇକିନି ଦବା ପାଇଁ, ସେମାନେ ଘରେ କିନି ଭତ୍ତା ଦଉ
ନା, ଷ୍ଟାଫ୍ ପଠେଇବାକୁ କୁଆଡ଼େ
ଆଜ୍ଞା।
ଆମର।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।